ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ସରି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଭଲ ପାଇବା, ସପୋର୍ଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏପିସୋଡ଼ ବର୍ତ୍ତମାନ ଆରମ୍ଭ କରିଦେବା। ତ ଟିଫିନ୍ ରେଡ଼ି ହେଇଗଲାଣି, ଦେଖନ୍ତୁ, ଯେଉଁଟାକି ଏଇଟା ଚୁଡ଼ା ଉପମା, ମଟର, ଗାଜର, କ୍ୟାପ୍ସିକମ୍ ପକେଇକିରି ବନେଇଛି। Healthy healthy recipe. ବାବୁଙ୍କୁ ଟାଇମ୍ ହେଲାନି, ଟିଫିନ୍ ପ୍ୟାକ୍ କରିଦେଲି, ନେଇକି ପଳେଇଲେ। ତାପରେ ମୁଁ ଆଣିଦେଲି। ଆଜି ବହୁତ କାମ, କାମ ମିନ୍ସ ମାଛ ଆଜି ଆଣିଛନ୍ତି। ତାପରେ ଆମର ନୁହେଁ, ସେ ସାର୍ଙ୍କର ପାଇଁ ଅଣା ହେଇଛି। ତାଙ୍କର ଆଜି କ'ଣ ଗେଷ୍ଟ ଆସିବେ, ତେଣୁ ସେ ମ୍ୟାମ୍ ନାହାନ୍ତି। 2-3 ଦିନ, 3 ଦିନ ହେଲାଣି ବୋଧେ ଯାଇଛନ୍ତି, ପରଦିନ ଯାଇଛନ୍ତି ତାଙ୍କ ଶାଶୁଙ୍କ ପାଖକୁ। ତ ମୋତେ କଲ୍ କରି କହିଲେ ଯେ ତୁମେ ଟିକେ ମାଛ ତରକାରୀ ବନେଇ ଦେଇଥାଅ ଭାଇ ଆଣିଲା ପରେ, ଆଉ ମୁଁ ଅଲଗା ଯାଏ ଆସିଲା ପରେ ରୁଟି ଆଉ ରାଇସ୍ ଯେଉଁଟା ମୁଁ ବନେଇବି। ତ ସେ କହିଛନ୍ତି, ତେଣୁକରି 2 କିଲୋ ମାଛ ଆଣିଛନ୍ତି, ତାଙ୍କର ଗେଷ୍ଟ କିଏ କିଏ ଆସିବେ, ତ ତେଣୁକରି ବନେଇବାକୁ ପଡ଼ିବ। ବହୁତ ସାରା ମାଛ ତ କରିବା ପାଇଁ ବହୁତ ଧୁଆ ଧୁଇ, ପୁଣି ତାକୁ ମ୍ୟାରିନେଟ୍ କରି ରଖ, ପୁଣି ତାକୁ ତରକାରୀ ଭଜା ଏସବୁ କରିବାକୁ ପଡ଼ିବ, ଟାଇମ୍ ଲାଗିବ। ଚାଲନ୍ତୁ, ଏମିତି ସାହି ପଡ଼ିଶାରେ ଥିଲେ ତ କରିବାକୁ ପଡ଼େ। ତ ଆଜି ମୋତେ ସେ କାମ ଦେଇଛନ୍ତି, ତ କରିଦେବି। କ'ଣ ଲାଗିବ କ'ଣ ନାହିଁ ଏତେ ଲୋକଙ୍କ ପାଇଁ ତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିଶ୍ଚିତ ଭାବେ ମୁଁ ଭିଡ଼ିଓ ଦେଖିବେ, ଦେଖିଲା ପରେ ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବେ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ମାଛ ମୁଁ ପୁରା ଧୁଆଧୁଇ କରି ମ୍ୟାରିନେଟ୍ କରି ରଖିଥିଲି ଗୋଟେ ଘଣ୍ଟା। ତ ଏବେ ବର୍ତ୍ତମାନ ଫାଷ୍ଟ ଭାଡ଼ିଟା ମାନେ ଭାଜୁଛି, ଯେଉଁଟାକି ତରକାରୀ ପାଇଁ। ଆଉ ତରକାରୀ ପାଇଁ ଏତିକି ଅଛି ଭାଜିବା ପାଇଁ। ଏଇଟା ଭଜା ହେବ, ଯେଉଁଟାକି ମସଲା ସବୁ ଅଦା ରସୁଣ ପେଷ୍ଟ ସବୁ ଦେଇକି ତାକୁ ବି ମ୍ୟାରିନେଟ୍ କରି ରଖିଛି। ଇଏ ଖାଲି ଭଜା ହେବ ଆଉ ଇଏ ଯେ ତରକାରୀ ହେବ। ଏପଟେ ମୋର ଭାତ ବସିଛି। ଏପଟେ ଦେଖନ୍ତୁ, ଟମାଟୋ କାଟି ଦେଇଛି, ଏଠି ପିଆଜ କାଟିଛି, ଏଠି ଅଦା ରସୁଣ ପିଆଜ କଞ୍ଚା ଲଙ୍କାକୁ ବି ବାଟିକି ରଖିଛି। ଏମିତି କାମ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଚାଲିଛି। ତ ଧୁଆ ଧୁଇ ଏସବୁ ବହୁତ ଟାଇମ୍ ଲାଗିଲା। ମାଛ ତ ଜାଣିଛନ୍ତି ଆପଣମାନେ, ବହୁତ ସମୟ ଲାଗେ। କିନ୍ତୁ କ'ଣ କରିବା, ଏମିତି ସୁବିଧା ଅସୁବିଧାରେ ଲୋକଙ୍କର ତ କରିବାକୁ ପଡ଼େ। ଚାଲନ୍ତୁ, ଏଇଥରଟା ହେଇସାରିଲାଣି, ମୁଁ ବାହାର କରିଦେଉଛି। ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ମାଛ ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଥିଲି, ବନି ଯାଇଥିଲା, ନେଇକି ଦେଇଦେଲି ବି। ଏଇଟା ଆମ ଘରର, ମାନେ ଆମକୁ ଦେଇଛନ୍ତି। ଏଇଟା ଭଜା ମାଛରେ ଆମ ବାବୁ ଖାଇସାରିଲେଣି ଖଣ୍ଡଟି। ଏଇଟା ଦେଖନ୍ତୁ, ଏ ସବୁ ପିଆଜ ଫିଆଜ ସବୁ ପକା ହେଇଛି। ଏଇଟା ବିରିୟାନୀ, ଏଇଟା ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ ନା?
ଚିକେନ ବିରିୟାନୀ।
ଏଇଟା ଚିକେନ୍ ବିରିୟାନୀ ପାର୍ସଲ ପଳେଇ ଯାଇଛି। ଦେଖନ୍ତୁ, ଏଇଠି ମଟନ, ଏଇଠି ତ ଏଇଠି କାକୁଡ଼ି, ଏଇଠି ରାଇସ୍, ସାଦା ରାଇସ୍। କିଏ ଖାଇବା ଆସନ୍ତୁ।
ଏଇଟା ମୁଁ ମାଛ ଖାଉଛି।
ଆଜି ଚିକେନ୍ ବିରିୟାନୀ, ମଟନ୍ ଆଉ ମାଛ।
ଅଣ୍ଡାଟା ହେଇଥିଲେ ପୁରା
ଭଲ ଲାଗିଥାନ୍ତା ଟିକେ, ଆଉ କି ନାଗିଥାନ୍ତା ଯେ ବଢ଼ିଆ ଲାଗିଥାନ୍ତା ନା? ସେ ଖାଇ ଖାଇ ଖାଲି ଖାଇବି ଏକା, ମଟନ୍ ଖାଇବି, ଚିକେନ୍ ଖାଇବି, ଅଣ୍ଡା ଖାଇବି। ବାର ହେଇଗଲେ ଆଉ ରହିବାର ନାହିଁ। ସେଦିନ କି କ'ଣ କରିକି ଦେଲି, କୁଆଡ଼େ କୁଆଡ଼ୁ ସବୁ ଯୋଗାଡ଼ କରାହେଇଛି। ମାମା ସବୁବେଳେ କହୁଛି, ଆଜି ତ ଭାଇ କୋଉଠି ଯୋଗାଡ଼ କରିଦେଇଥିବେ। ଆଉ ଯଦି ଘରେ ପଚାରି କ'ଣ ବନା ହେଇଛି, ମୁଁ କହିଲି ଏଇଟା ସେଇଟା ନା ହେଲେ ଭାଇ କୁଆଡ଼େ ଯୋଗାଡ଼ କରିଦେ। ତୁ ଯଦି ଘରେ ବନେଇଲୁ, ଭାଇ କୁଆଡ଼େ ଯୋଗାଡ଼ କରିଦେ। ସେଇଟା ତ ହଉଛି। ଆଉ ଦେଖିଲ, ମାଛ ତରକାରୀ ଦେଖିଲ, ଭଜା ଭଲ ଲାଗୁଛି।
ତୁ ଆଣିଥିଲୁ? ତୋ ପାଇଁ ଆଣିଥିଲୁ ଭଜା ମାଛ।
ନା, ଆଉ କ'ଣ ଅଛି ସେମିତି? କ'ଣ ଖାଇବ କ'ଣ? ତମେ ଖାଇଲେ କ'ଣ, ମୁଁ ଖାଇଲେ ଅଳ୍ପ ଟିକେ ଖାଇଲେ ହେଲେ ଖାଇଲା, ସେମିତି କିଛି ନାହିଁ। ତରକାରୀ ଟିକେ ତମେ ଟେଷ୍ଟ କର। ହେ ସାର୍ ଖାଇଲେ ବି, ସାର୍ଙ୍କୁ ପଚାରିଲି, ସାର୍ କହୁଥିଲେ ଭଲ ଲାଗୁଛି, କିନ୍ତୁ ତମେ ଟିକେ ଟେଷ୍ଟ କର।
କଣ୍ଟା।
ଦେଖିକି ଖାଉ। ରୋହି ମାଛ ନା, ଟିକେ କଣ୍ଟା ବାହାରିବ।
ମୁଁ ନିଜେ ନିଜେ ଖାଇବି ଯଦି କଣ୍ଟା ଲାଗିଯାଉଛି ଗଲା। ମାଛ ଖାଇବିନି, ମୋର ଚିକେନ୍ ବିରିୟାନୀ ବଢ଼ିଆ। କେଉଁଠି କିଛି ଲାଗିବ ନାହିଁ, କିଛି ନାହିଁ, ଆରାମରେ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମଟନଟା ଖାଇଲା ପରେ ଆଜି ଭଲ ଲାଗିବ ବୋଧେ। ଆଜି କ'ଣ ସାଲାଡ଼ ଖାଲି କାକୁଡ଼ି ରଖାହେଲା?
କୋଉଦିନ ଗଡ଼ା।
ମଟନଟା ଦେଖିବା କେମିତି ହେଇଛି। ହଁ, ବଢ଼ିଆ।
ସବୁ ତ ବଢ଼ିଆ ଆଉ, କିନ୍ତୁ ମଟନ୍ ଚିକେନ୍ ହେଲେ ଆଉ।
ଆଉ ତୋର ମାଛ ଝୋଳଟା କେମିତି ହେଇଛି?
ମୁଣ୍ଡ।
ମୁଣ୍ଡ ଧରି ବସିଛନ୍ତି।
ଖାଇବା ପିଇବା ବର୍ତ୍ତମାନ ସରିଲା। ବାସନ ଫାସନ ସବୁ ମଜାମଜି କାମ ସାରିଦେଲି। ବହୁତ ଥଣ୍ଡା ହେଉଛି, କ୍ୟାପ୍ ପିନ୍ଧିବାକୁ ପଡ଼ିଲା, ଏତେ ଥଣ୍ଡା ଲାଗୁଛି କହିଲେ ନ ସରେ। ମୁଁ ବର୍ତ୍ତମାନ ଗ୍ରୀନ୍ ଟି ଖାଇବାର 1 ଆୱାର ହେଇଗଲାଣି, ତେଣୁକରି ଗ୍ରୀନ୍ ଟି ଟିକେ ପିଉଛି। ତ ଏମିତି ଇଏ ମାଛ ତରକାରୀ ଯେଉଁଟାକି ସେ ମ୍ୟାମ୍ଙ୍କ ଘର ପାଇଁ ବନା ହେଇଥିଲା, ତାଙ୍କୁ ଦେଲା ପରେ ଆମ ଘରକୁ ବି ଦେଇଥିଲେ। ମୁଁ ବନେଇଥିଲି, ବନେଇକି ଦିଆ ହେଇଗଲା ତାଙ୍କ ଘରେ। ତାଙ୍କର ସବୁ ଆସିଛନ୍ତି ଗେଷ୍ଟ, ତ ତାଙ୍କର ଆସିବା ଲେଟ୍ ହେଲା, ତେଣୁକରି ମୋତେ କହିଥିଲେ ବନେଇବା ପାଇଁ, ବନେଇ ଦେଇଥିଲି। ତାଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, ପରେ ପଚାରିଲେ ଜଣାପଡ଼ିବ। ବାବୁଙ୍କୁ ତ ଆମର ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, କିନ୍ତୁ ଆମକୁ ଟିକେ ଆକ୍ଚୁଆଲି ମୋତେ ଟିକେ ଆମ୍ବୁଲ ବେସର, ମାଛର ଆମ୍ବୁଲ ବେସରଟା ଭଲ ଲାଗେ। ଆଉ ଯେଉଁଟାକି ଭଜା ମାଛ, ଭଜା ମାଛ ତ ଅଲରେଡ଼ି ହେଇଥିଲା, କିନ୍ତୁ ଆଜି କ'ଣ କରିଥିଲି, ମସଲା ଦେଇକିରି ତରକାରୀ କଲି, କାଳେ ସେମାନଙ୍କୁ ଭଲ ଲାଗିବ ନ ଲାଗିବ। ଏଇଟା ଯାହା ଯେହେତୁ ଆମର ଓଡ଼ିଶା ଷ୍ଟାଇଲ୍, କିନ୍ତୁ ଇଏ କହୁଛନ୍ତି କ'ଣ ପାଇଁ ଭଲ ଲାଗିବନି, ଆମ ସମସ୍ତଙ୍କୁ ଭଲ ଲାଗୁଛି, ଆମର ଓଡ଼ିଶାର ଖାଦ୍ୟ ସେମାନେ କେବେ ଖାଇନଥିବେ, ତୁ ବନେଇଥାନ୍ତୁ ନା। ମୁଁ କହିଲି ନାଇଁ, ସେ ପ୍ରାୟତଃ ବନା ହେଉଛି, ଏଇଟା ଗୋଟେ ଅଲଗା ଇଏ, ସେମାନଙ୍କୁ ବନେଇକି ଦେଇଦେବା କହିକି ମୁଁ ବନେଇକି ଦେଇ ଦେଇଥିଲି। ଭଲ ଲାଗୁଥିଲା, କିନ୍ତୁ ଯେଉଁଟାକି ମାଛଟା ଯେ ଖଟା ମୋତେ ଟିକେ ଲାଗିଲେ ବି ଭଲ ଲାଗେ। ମୋତେ କ'ଣ ଆଙ୍କୁ ବି ଆମ୍ବୁଲ ବେସରଟା ହିଁ ଭଲ ଲାଗେ ସବୁବେଳେ। ଯେବେ ବି କରେ, ଆପଣମାନେ ଜାଣିଥିବେ, ଦେଖିଥିବେ, ଆମର ମାଛ ଆମ୍ବୁଲ ବେସର ପ୍ରାୟ ସମୟ ହୁଏ। ତ ଆଜି ତରକାରୀ କରିଦେଇଥିଲି। ତ ସିଏ ତାଙ୍କର ତ ଦେଖୁଛନ୍ତି, ମାନେ କେଉଁଠୁ ଚିକେନ୍ ବିରିୟାନୀ ବି ଆଣିଦେଇଥିଲେ, ମଟନ୍ ବି ଥିଲା, ମଟନ୍ ବି 2-3 ଦିନ ହେଲା ଫ୍ରିଜ୍ରେ ଥିଲା ଆକ୍ଚୁଆଲି, କିଏ ସେମିତି ହିଁ କିଏ ଦେଇଥିଲେ। ଆଜି ବାହାର କଲି, ମୁଁ କହିଲି 3 ଦିନ ତ ହେଲାଣି, ଆଜି ଖାଇଦେବା, ତ ବାର ଅଛି, ପୁଣି ଏବେ ପୁଣି ସଟରଡ଼େ, ସଣ୍ଡେ, ମଣ୍ଡେ 3 ବାର ପୁଣି ଖାଇବୁନୁ, ସେଥିପାଇଁ ବାହାର କରିଦେଲି। କିନ୍ତୁ ଖାଇଲିନି ଆକ୍ଚୁଆଲି। ତମ ଆପଣମାନଙ୍କୁ ଦେଖାଉଥିଲି ସିନା, 2 ପିସ୍ ଖାଇକି ଆଉ ରଖା ହେଇଯାଇଛି। ନାଇଟ୍ରେ ପୁଣି ଗରମ କରିକି ନଣନ୍ଦେଇକୁ ଦେଇଦେବି। ସେ ଖାଇଲେନି, ମାଛ ଟିକେ ଖାଇଦେଲେ। ଯେହେତୁ ଚିକେନ୍ ବିରିୟାନୀ ବି ତାଙ୍କର ଥିଲା, ତେଣୁକରି ଆଉ ମଟନ୍ ଖାଇଲେନି, ଖାଇପାରିଲେନି। କହିଲେ ନାଇଁ ମୁଁ ଖାଇବିନି, ଥାଉ, ଦେଇଦେବୁ ହେଇକିରି ଦେଇଦେଲୁ। ମାଛ କିନ୍ତୁ ବେସରଟା ହୁଏତ ଭଲ ଲାଗିଥାନ୍ତା, ତଥାପି ତରକାରୀ ଭଲ ଲାଗେ, କିନ୍ତୁ ଅଧିକ ଟିକେ ହେଇଗଲେ ସତରେ ମୋତେ ବି ଭଲ ଲାଗେନି ଏତେ। ମୋର 2-3 ପିସ୍ ହେଲେ ଠିକ୍ ଅଛି, ଆଉ ଅଧିକା ହେଇଗଲା ମୁଁ ଖାଲି ବିରକ୍ତ ହେଲି। ମୁଁ କହିଲି ମୁଁ ତ କହୁଥିଲି ରଖିଦେବି, ତୁମେ କାହିଁ କହିଲ ମୁଁ ଖାଇଦେବି ଖାଇଦେବି କହିଲ, ନିଜେ ଖାଇଲନି ମୋତେ। ଆକ୍ଚୁଆଲି ପୁରା ଯେମିତି ଗୋଟେ ଇଏ ଟାଇପ୍ର ଆସିଲା, ତ ଆହୁରି ଫୋପାଡ଼ି ଦେଲି। ମୁଁ ଅଇଁଠା ଜିନିଷ ଗୁଡ଼ାକ ଆଉ କ'ଣ ରଖିବି କହିକି ରଖିଲିନି। ଏମିତି କଥା। ବହୁତ ଦିନ ପରେ ବି ମାଛ ଆଜି ତଥାପି କହୁଥିଲେ ଯେ ଛୋଟ ମାଛ ମୁଁ ଆଣିଦେବି, ଜିଅନ୍ତା ମାଛ। ମୁଁ କହିଲି 2 କିଲୋ ମାଛ ହେଲାଣି, ତାକୁ ସବୁ କଲାବେଳକୁ ମୋର 18-19 ହେବ, ଆଉ ପୁଣି ଛୋଟ ମାଛ ଆଣିଟା କିଛି ନାହିଁ, କରିବାଟା ଟାଇମ୍ ଲାଗିବନି, କିନ୍ତୁ ତାକୁ କେଳା କେଳି ଏସବୁ କରିକିରି ଜିଅନ୍ତା ମାଛ ଟାଇମ୍ ଲାଗେ ତାକୁ ସବୁ ସଫା କରିବା ପାଇଁ।
ତେଣୁକରି ମୁଁ କହିଲି ସମୟ ହେବନି, ବହୁତ ଲେଟ୍, କାହିଁକିନା ଏବେ ଶୀତ ଦିନ ବେଳ ନା, ବିଶ୍ୱାସ କରିବେନି, ଟୋଟାଲି ମର୍ଣ୍ଣିଂରେ ଉଠିଲା ପରେ ନା ପୁରା ଲଞ୍ଚ ଖାଇବା ସରିକିରି ସବୁ ବାସନ ଫାସନ ମାଜିଲା ପରେ ମୋର କାମ ସରେ। ନାଇଟ୍ରେ ମୋର ଆଉ ଏତେ କିଛି କାମ ରୁହେନି, ଯେଉଁଟାକି ରେଗୁଲାର ରୁଟିନ୍ ମୋର ୱାର୍କଆଉଟ୍ ହେରିକା ଏସବୁ ମୋର ହିଁ ଥାଏ। କିନ୍ତୁ ଆଉ ଅଲଗା ଘର କାମ କିଛି ମୋର ଏତେ ନଥାଏ, ସେସବୁ କାମରେ ମୁଁ ବିଜି ରୁହେ। ତ ଆପଣମାନଙ୍କ ସହିତ ଯେଉଁଟାକି ମୋର ୱେଟ୍ ଜର୍ଣ୍ଣି, ମାନେ ୱେଟ୍ ଲସ୍ ଜର୍ଣ୍ଣି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି ଆଜି, କିନ୍ତୁ ଆଜି ଅଲଗା ତ ଏସବୁ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆପଣମାନେ ମୋତେ ଦେଖିପାରୁଥିବେ ଆଗରୁ ମୁଁ ବର୍ତ୍ତମାନ ଟିକେ ମାନେ ପତଳା ଦେଖାଯାଉଛି କି ନାହିଁ ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୁଁ ପତଳା ହେଇଛି। ସେତିକି ବି ମୁଁ କୋସିସ କରୁଛି ପତଳା ହେବା ପାଇଁ। ଏମିତି ନୁହେଁ କି କିଛି ଗୋଟେ ପ୍ରୋବ୍ଲେମ୍ ମୋତେ, କିନ୍ତୁ ଇଚ୍ଛା ହେଲା, ମୁଁ କହିଲି ନାଇଁ ଟିକେ ବହୁତ ମାନେ କ'ଣ ଆପଣ ଜାଣିପାରୁଥିବେ ଆପଣମାନେ, ଆମର ଖାଇବା ପିଇବାର ଶୈଳୀ ପୁରା ଟୋଟାଲି ମାନେ ଇଏ ହେଇଯାଉଛି, ବହୁତ ଏପଟ ସେପଟ ଜିନିଷ ଗୁଡ଼ାକ ବେଶୀ ଖିଆ ହେଉଥିଲା। ଏବେ କିନ୍ତୁ କଣ୍ଟ୍ରୋଲ୍ ଅଛି, 1 ମନ୍ଥ ହେଇଗଲା ହେବାରୁ, ସବୁ ଡାଏଟ୍ ପ୍ଲାନ୍ରେ ରହିବାରୁ ଟିକେ ବହୁତ ହେଲ୍ଥ ବହୁତ ରେଡ୍ୟୁସ୍ ହେଇଛି ମୋର, ଭଲ ଲାଗୁଛି ବି, ଫ୍ରି ଲାଗୁଛି। ତ ଏମିତି ମୁଁ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି ଆଜି, କିନ୍ତୁ ଆଜି ଆଉ ସମୟ ହେଲାନି। ଅଲଗା ଭିଡ଼ିଓ ତ ଆପଣମାନଙ୍କ ପାଇଁ ମୁଁ ସେୟାର କରିସାରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ବହୁତ ସାରା କଥା ହେଇସାରିଲେଣି, ଆପଣମାନେ ବୋର୍ ହେଇଯିବେ ମୋ କଥା ଶୁଣିକି। ରହୁଛି, bye bye all of you, Om Sainath.